ଆଜିଠାରୁ ସାରା ଦେଶରେ ମୋଟର ଭେହିକଲ ଆକ୍ଟ ନିୟମକୁ କଡ଼ାକଡ଼ି କରାଯିବା ପରେ କଟକରେ ମଧ୍ୟ କମିଶନରେଟ୍ ପୋଲିସ ବା ଟ୍ରାଫିକ୍ ପୋଲିସ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି। ଆଜି ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛି କମିଶନରେଟ୍ ପୋଲିସ। ଆମେ ଅଛୁ ବର୍ତ୍ତମାନ ମଧୁପାଟଣା ଛକରେ। ମଧୁପାଟଣା ଛକରେ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ସହିତ ସମସ୍ତ ଟ୍ରାଫିକ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି ପ୍ରତ୍ୟେକଟି ଗାଡ଼ିକୁ। ଏବଂ ଯେଉଁ ନିୟମ ରହିଛି ବା ଆଜିଠାରୁ ଯେଉଁ ନିୟମ ଲାଗୁ କରାଯାଇଛି, ପାଖାପାଖି 10 ଗୁଣା ଦେୟ ଦେବାକୁ ପଡ଼ିବ ବା ଜୋରିମାନା ଦେବାକୁ ପଡ଼ିବ। ସେଥିପାଇଁ ସବୁ ଗାଡ଼ି ଗୁଡ଼ିକ ଅଟକା ଯାଉଛି, ଯାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ଯିଏ ତିନି ଜଣିଆ ଡ୍ରାଇଭ୍ କରୁଛନ୍ତି ଏବଂ ଯାହାର ହେଲମେଟ୍ ନାହିଁ, ସେମାନଙ୍କୁ କଡ଼ାକଡ଼ି ଭାବେ ଗାଡ଼ି ଗୁଡ଼ିକ ରଖାଯାଇଛି।
ଯାହା ହେଉଛି ତ ପ୍ରଶାସନ ଯେଉଁଟା କରୁଛି, କିଛି ଲୋକଙ୍କ ପାଇଁକା ଠିକ୍ କରୁଥିବ। ଆଉ ତା ଭିତରେ ଯଦି ଲୋକ କିଛି ଫାଷ୍ଟ ଦିନରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସ୍ତେ ଆସ୍ତେ ସିଏ ବି ଲୋକ ଲାଇନ୍ ଉପରକୁ ଆସିଗଲେ।
ଆପଣ କ'ଣ ପାଇଁ ଫାଇନ୍ ଦେଉଛନ୍ତି? କ'ଣ ଆପଣ?
ଏ ସାନ ଭାଇଟା ଗାଡ଼ି ଜଷ୍ଟ ନେଇକିନା ଆସିଲା ଘରୁ, ଆମ ଘରଟା ଏଇଠି, ଏ ଜଳଖିଆ ପାଇଁକା ଆସିଥିଲା ତ ଏ ସ୍କୁଟିଟା।
ଏ ନିୟମ କଡ଼ାକଡ଼ି ହେବା ଭାବୁଛନ୍ତି କି? କାହିଁକିନା ଆପଣଙ୍କ ଯଦି ଭାଇଙ୍କୁ ମଧ୍ୟ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ରହିଛି ଭାବୁଛନ୍ତି?
ମୁଁ ତ ସେଇ କଥା ସାର୍ଙ୍କୁ ପଚାରୁଛି। ସାର୍ କହିଲେ ହେଲମେଟ୍ ନିୟମ ତ ଆଗରୁ ଅଛି, ବଟ୍ ଏଇ ଯେଉଁ ଆମର ଆମାଉଣ୍ଟଟା ବଢ଼ିଯାଇଛି। ଆମାଉଣ୍ଟଟା ଯେତେବେଳେ ବଢ଼ିଛି, ଲୋକ ଟିକେ ଅସନ୍ତୁଷ୍ଟ ହେଉଛନ୍ତି। କିନ୍ତୁ 100-200 ଟଙ୍କା ଯେଉଁ ଥିଲା, ଲୋକ ଆରାମରେ ଦେଇ ଦେଇ ପଳାଉଥିଲେ।
ଭଲ ଅଛି ନା, ଏଇଟା ନିୟମଟା ଭଲ ଅଛି।
ସମସ୍ତେ ମାନିବା ଦରକାର ଭାବୁଛନ୍ତି? ଆଗକୁ ସଚେତନ ହେବେ ଲୋକମାନେ?
ହଁ, ସଚେତନ ହେବେ ଲୋକ। ଏ ନିୟମଟା ପାଳନ ହେଲେ ଭଲ ହେବ।
ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଜି କଡ଼ା ନଜରରେ ରଖାଯାଇଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ, ତାଙ୍କର ଠିକ୍ ପଛପଟେ କିଛି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅଟକାଯାଇଛି। ଟିନ୍ ଏଜର୍ସ, ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି, ଟିନ୍ ଏଜର୍ସ ମାନଙ୍କୁ ରଖିଛନ୍ତି, ପୋଲିସ ଅଟକେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ କଡ଼ା ତାଗିଦ କରାଯାଉଛି। ନିୟମ ରହିଛି ବା ଯେଉଁ ନିୟମ ଆଜିଠାରୁ ଲାଗୁ କରାଯାଇଛି, ସେ ନିୟମକୁ ପ୍ରତିଦିନ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଏହା ସହିତ ଲୋକଙ୍କୁ ମଧ୍ୟ ସଚେତନ କରାଯିବ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।